ଋଷିଙ୍କ ଏହି ଉଦ୍ୟାନରେ ଆମ ସ୍ୱର୍ଗର ନନ୍ଦନକାନନ ବି ମଳିନ ପଡ଼ିଯିବ। ଏହାର ଶୋଭା ଅପୂର୍ବ, ମନକୁ ଏକାବେଳକେ କିଣି ନେଉଛି।
ମୁଁ ଭାବୁଛି ଋଷି ବିଶ୍ୱାମିତ୍ର ବୋଧେ ଜାଣୁନାହାନ୍ତି।
ନ ଜାଣିଲେ ତ ଭଲ। ଦେଖୁଛୁ ଦେଖୁଛୁ ମନକା, ଫୁଲ ଗୁଡ଼ିକ କେତେ ସୁନ୍ଦର ଦିଶୁଛି। ଭଲ ବି ତ, ଏ ଫୁଲ ଗୁଡ଼ିକ କେତେ ସୁନ୍ଦର ଦିଶୁଛି।
ସହଳ ସହଳ ଫୁଲ ତୋଳିବାକୁ ଯିବା। ଆସ ଲୋ ବଉଳ, ସହଳ ସହଳ ଫୁଲ ତୋଳିବାକୁ ଯିବା। ଫୁଲ ଉଦ୍ୟାନରେ ଫୁଲ ଫୁଟିଛି ଲୋ, ତୋଳି ଆମେ ଫେରି ଯିବା। ଆସ ଲୋ ବଉଳ, ସହଳ ସହଳ ଫୁଲ ତୋଳିବାକୁ ଯିବା।
ଏ କଣ ହେଲା ମେନକା? କଣ ହେଲା? ଆମ ହାତ ଗୋଡ଼ କଣ ଏ ଫୁଲ ଗଛରେ ବନ୍ଦି ହେଇଗଲା? ମୋର ବି ତ ସେଇ ପାଖରେ ଉଠୁଛି। ଆଉ କଣ କରିବା କହିଲୁ? କଣ ଆଉ କରିବା? ଚାଲ ଦୁହେଁ ମିଶି ଡାକ ଛାଡ଼ିବା। ଯଦି କେହି ସହୃଦୟ ବ୍ୟକ୍ତି ଥିବ, ଆମ ଆକୁଳ ଚିତ୍କାର ଶୁଣି ଏ ବିପଦରୁ ଆମକୁ ମୁକ୍ତ କରିବ।
ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର।
ବିଶ୍ୱନାଥ ଆଉ ଯାଇପାରିବି ନାହିଁ। ଆଶ୍ଚର୍ଯ୍ୟ! ଏ ମୃଗ, ମୁଁ ଯେତେଥର ଶର ସନ୍ଧାନ କରିଛି, ଏ ମୃଗ, ମୁଁ ଯେତେଥର ଶର ସନ୍ଧାନ କରିଛି, ସେତେଥର ଲକ୍ଷ୍ୟ ଭ୍ରଷ୍ଟ ହେଉଛି। ଓହ, କି ଲଜ୍ଜା! ରାଜା ହରିଶ୍ଚନ୍ଦ୍ର ପକ୍ଷେ ଲଜ୍ଜା କଣ ସାମାନ୍ୟ?
ରକ୍ଷା କର,
ଏ ଅଦୂରରେ ଏକ ଆଶ୍ରମ, ଆଉ ଆଶ୍ରମ ଭିତରୁ ନାରୀମାନଙ୍କର ବ୍ୟାକୁଳ ଚିତ୍କାର, ସେମାନଙ୍କର ବିକଳ ନିବେଦନ ମୋ ହୃଦୟକୁ ବାରମ୍ବାର ବ୍ୟଥିତ କରୁଛି କାହିଁକି? ଯାଇ ଦେଖେ।
ରକ୍ଷା କର।
ମାତ୍ରେ ଭୟ କର ନାହିଁ। ସମ୍ମୁଖରେ ତୁମର ସୂର୍ଯ୍ୟବଂଶୀ ରାଜା ହରିଶ୍ଚନ୍ଦ୍ର। ମୋର ଶାସନ ଦିନରେ ନାରୀମାନଙ୍କ ପ୍ରତି ଏପରି ବିରୁଦ୍ଧାଚରଣ ପାଇଁ ମୁଁ ନିଜକୁ ଲଜ୍ଜିତ ମନେ କରୁଛି। କିଏ ସେହି ଦୁର୍ମତି, କେଉଁ ସାହସରେ ତୁମମାନଙ୍କୁ ଏଠାରେ ବନ୍ଧନ କରିଛି? ମୁଁ ସେହି ଦୋଷୀ ପ୍ରତି କଠୋର ଶାସ୍ତି ବିଧାନ କରିବି।
କି ଭଲ।
ଚାଲ ଭଦ୍ରେ, ମୁଁ ତୁମକୁ ବନ୍ଧନ ମୁକ୍ତ କରିବି।
ଜୟ ରାଜା ହରିଶ୍ଚନ୍ଦ୍ରଙ୍କର।
ଜୟ ରାଜା ହରିଶ୍ଚନ୍ଦ୍ରଙ୍କର ଜୟ। ଜୟ ରାଜା ହରିଶ୍ଚନ୍ଦ୍ରଙ୍କର ଜୟ।
କେଉଁ ସାହସ, କେଉଁ ସାହସରେ ମୋ ଆଶ୍ରମକୁ ଆସେ? ମୋ କାର୍ଯ୍ୟରେ ବ୍ୟାଘାତ, ମୋ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କଲୁ। କିଏ ଆପଣ ତପସ୍ୱୀ? ଆମେ କୁଦନ୍ତ ସ୍ୱରୂପ ବିଶ୍ୱାମିତ୍ର ଋଷି। ରେ ବର୍ବର! ଘଟ ଗର୍ଭ ହଂସ ହୋଇ ତୁ ମୋତେ ଅପମାନ କଲୁ। ଧିକ୍ ଧିକ୍ ତୋ ନିର୍ଲଜ ଜୀବନ, ଧିକ୍ ତୋର ରାଜ ସିଂହାସନ। ଶତ ଧିକ୍ ରାଜମନ୍ତ୍ର ରାଜଦଣ୍ଡ।
ପୁରା ରେକର୍ଡିଂ ହେଲା, ଛେଳି ନଟା ପଳେଇବ।
ଦେବତା ବ୍ରାହ୍ମଣ ପ୍ରତି ଏତେ ଏକର ଜ୍ଞାନ। ମହର୍ଷି, ଏ ଆଶ୍ରମ ଆପଣଙ୍କର ବୋଲି ମୁଁ ଆଗରୁ ହିଁ ଜାଣିନଥିଲି। ଅସହାୟ ରମଣୀମାନଙ୍କର ଆକୁଳ ଚିତ୍କାର ଶୁଣି ମୁଁ କେବଳ ରାଜାର କର୍ତ୍ତବ୍ୟ କରିଛି, ସେମାନଙ୍କୁ ବନ୍ଧନ ମୁକ୍ତ କରିଛି। ମୋର ଏହି ଅଜ୍ଞାନୀ ଗଣିତ ଦୋଷ ପାଇଁ ମୋତେ କ୍ଷମା କରନ୍ତୁ। ତା ଛଡ଼ା ଦାନ କ୍ରୋଧ ବିପଦ ଗ୍ରସ୍ତକୁ ରକ୍ଷା କରିବା କ୍ଷତ୍ରିୟର ଧର୍ମ।
ରାଜା ହରିଶ୍ଚନ୍ଦ୍ର, କାହାକୁ ଦାନ ଦେବ, କାହାର ସସମ୍ମାନ ରକ୍ଷା କରିବ, ଆଉ କାହାକୁ ସଂହାର କରିବ, ଏ ପ୍ରଶ୍ନର ଉତ୍ତର ତୁମେ ଦେଇପାରିବ?
ଆଜି ମହର୍ଷି ନିଶ୍ଚୟ ପାପୀ। ସଦ୍ ବ୍ରାହ୍ମଣଙ୍କୁ ଦାନ ଦେବା, ଭୟକୁ ରକ୍ଷା କରିବା ଏବଂ ବିପଦକୁ
ତେବେ କୁହ ରାଜା ହରିଶ୍ଚନ୍ଦ୍ର, ମୁଁ କୌଣସି ଦାନର ପାତ୍ର ନୁହଁ।
ଏ ଅଧମ ପ୍ରତି ଏତିକି ଅନୁଗ୍ରହ କରିଥିବାରୁ ମୁଁ ଆପଣଙ୍କ ନିକଟରେ ଚିର କୃତଜ୍ଞ ମହର୍ଷି। ଆସନ୍ତୁ, ଆପଣ କବି ଶ୍ରେଷ୍ଠ, ମୁଁ ସର୍ବ ଦେବ ଦେବଙ୍କୁ ସାକ୍ଷୀ ରଖି ତ୍ରିବାର ସତ୍ୟ କରୁଛି, ଆପଣ ଯାହା ମାଗିବେ ମୁଁ ତାହା ଅମୃତ ଭିତରେ ଆପଣଙ୍କୁ ଦାନ କରିବି।
ତେବେ ଶୁଣ, ଶୁଣ ରାଜା ହରିଶ୍ଚନ୍ଦ୍ର।
ଯେବେ ନରନାଥ କଲୁ ତୁହି ସତ୍ୟ, ଅସତ୍ୟ ଆଉ ନ